ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଯଦି ଘରେ କିଛି ପରିବା ନଥାଏ, କେବଳ ବାଇଗଣ ଥାଏ, ତାହେଲେ ଆମେ ଆଜି ବାଇଗଣ ଆଳୁରେ ବହୁତ ଗୋଟେ ବଢ଼ିଆ ରେସିପି ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ବନାନ୍ତୁ। ଏହି ବାଇଗଣ ଆଳୁ ତରକାରୀ ଗରମ ଭାତରେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ନିଶ୍ଚିତ ଏମିତି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତ କେମିତି କ'ଣ ମୁଁ ବନାଉଛି, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ କିଛିଟା ଜିନିଷ ମିସ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ରେସିପି। ତ ବାଇଗଣ ଆଳୁ ତରକାରୀ ପାଇଁକା ଏଇଠି ଦେଖନ୍ତୁ, ମୁଁ ତିନୋଟି ବାଇଗଣ ନେଇଯାଇଛି। ତ ବାଇଗଣକୁ ପ୍ରଥମେ ମୁଁ ଭଲ ଭାବେ ଧୋଇ ନେଇଛି। ତାପରେ ଏଠି ଦେଖନ୍ତୁ, ଛୁରୀ ସାହାଯ୍ୟରେ ମୁଁ କେୟାରଫୁଲି ଏଠି ମାନେ ବାଇଗଣକୁ କାଟି ନେଉଛି। ତ ଏଠି ଦେଖିପାରୁଥିବେ, ମୁଁ ମଝିରୁ ପ୍ରଥମେ ଏମିତି ଦୁଇ ଫାଳ କରି ନେଉଛି। ତ ଆପଣମାନେ ଏମିତି ଦୁଇ ଫାଳ ପ୍ରଥମେ କରିନିଅନ୍ତୁ। ତାପରେ ଏଇ ବାଇଗଣକୁ ଦେଖନ୍ତୁ, ମଝିରୁ ମୁଁ ଆଉ ଗୋଟେ କଟ୍ ଲଗେଇ ଦେଉଛି। ବାସ୍, ଗୋଟେ ବାଇଗଣକୁ ଯେମିତି ଚାରି ଫାଳ ହୁଏ, ତ ସେମିତି ହିଁ ମୁଁ ଏଠି ବନାଉଛି। ତ ଯଦି ଆପଣମାନେ ଛୋଟ ବାଇଗଣ ନେଉଥିବେ, ତାହେଲେ ଦୁଇ ଫାଳ ବି କରିପାରିବେ। ତ ଏଠି ଦେଖିପାରୁଥିବେ, ଚାରି ଫାଳ ମୁଁ ଏଠି ଗୋଟେ ବାଇଗଣକୁ କରିନେଇଛି। ତ ଏଇଠି ଦେଖିପାରୁଥିବେ, ଛୁରୀରେ ମୁଁ ଏମିତି ସାଇଡ଼ରୁ, ଦୁଇ ପଟ ସାଇଡ଼ରୁ ଖାଲି ଟିକେ ବାସ୍ ଏମିତି ହାଲକା କଟ୍ ଲଗେଇ ଦେଉଛି। ତ ଏମିତି କଲେ ନା ବାଇଗଣରେ ଆମେ ଯେଉଁ ମସଲା ଦେବା, ତ ସେ ମସଲା ବାଇଗଣ ଭିତରକୁ ଯିବ, ତ ଭଲ ବି ଲାଗିବ। ଆଉ ଏମିତିରେ ବି ଆପଣମାନେ ଜାଣିଥିବେ, ବାଇଗଣଟା ଖାଇବା ପାଇଁ ଟିକେ ମାନେ ଅଲଣା ଲାଗେ। ତରକାରୀରେ ଆମେ ଯେତେ ବି ଲୁଣ ପକାଇଥାଉ ନା କାହିଁକି, ଟିକେ ଅଲଣା ଲାଗିଥାଏ। କିନ୍ତୁ ଏମିତି ଟିକେ କଟ୍ ଲଗେଇଦେଲେ ବାଇଗଣଟା ଭଲ ଟେଷ୍ଟ ଆସିବ ଆଉ ଲୁଣ ବି ଭିତରକୁ ଯାଇପାରିବ, ସବୁ ମସଲା ବି ଭିତରକୁ ଯାଇପାରିବ। ତ ଏଇଠି ଦେଖିପାରୁଥିବେ, ବାଇଗଣକୁ ସବୁ କାଟି ନେଇଛି। ତ ତାପରେ ମୁଁ ଏଠି ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେଇଛି। ତ ତାପରେ ଏଠି ହାଲକା ମୁଁ ଲୁଣ ଦେଇଦେଇଛି। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଏଠି ଅଳ୍ପ କିଛି ଦେଇଦେଇଛି ସୋରିଷ ତେଲ। ତ ସୋରିଷ ତେଲ ଦେଇକି ଆମେ ଭଲସେ ଏମିତି ହାତରେ ମିଶାଇ ନେବା। ଏଇ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣକୁ ଆମେ ଭଲସେ ମାନେ ବାଇଗଣରେ ଟିକେ କୋଟ୍ କରିନେବା ଉପରେ। ତ ମୁଁ ଏମିତି ହାତରେ ଭଲ ଭାବେ ମିଶାଇ ନେଇଛି। ତ ଏଇଠି ଦେଖିପାରୁଥିବେ, ସବୁ ବାଇଗଣରେ ହଳଦୀ, ଲୁଣ, ଲଙ୍କାକୁ ମୁଁ ପୁରା ପରଫେକ୍ଟ ଭାବେ ଲଗେଇ ନେଇଛି। ତ ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଗ୍ୟାସ୍ରେ ମୁଁ କଡ଼େଇ ବସାଇ ନେଇଛି। ତ କଡ଼େଇ ଗରମ ହେବା ପରେ ଆମେ ତେଲକୁ ଦେଇଦେବା। ତ ତେଲ ପୁରା ଭଲସେ ଗରମ ହେବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଗୋଟେ ଗୋଟେ କରି ଏଠି ବାଇଗଣକୁ ଦେଇଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ କରି କଡ଼େଇରେ ଯେତିକି ଜାଗା ଧରିବ, ବାସ୍ ସେତିକି ମୁଁ ବାଇଗଣ ଦେଇଦେଇଛି। ତ କିଛି ଟାଇମ୍ ପରେ ମୁଁ ଲେଉଟେଇ ଦେଇଛି। ତ ବାସ୍ ଏପଟ ସେପଟ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ବାଇଗଣକୁ ପୁରା ଭଲସେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏପଟ ସେପଟ କରିକି ଏଠି ଭଲସେ ଫ୍ରାଏ କରିନେଇଛି। ତ ବାଇଗଣର ଏଠି କଲର୍ ଦେଖନ୍ତୁ, ପୁରା ବଢ଼ିଆ ସେ ଆସିଗଲାଣି। ତ ପାଖରୁ ମୁଁ ଆପଣମାନଙ୍କୁ ଦେଖୁଛି, ଦେଖିବେ ବାଇଗଣ ଆମର ପୁରା ଭଲସେ ସିଝି ଯାଇଛି ଆଉ କଲର୍ ବି ଗୋଟେ ବଢ଼ିଆ ଆସିଗଲାଣି। ତ ଏମିତି ଭାବେ ଆମେ ସବୁ ବାଇଗଣକୁ ଗୋଟେ ଗୋଟେ କରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପୁରା ଭଲସେ ଫ୍ରାଏ କରିନେବା, ଯେମିତିକି ବାଇଗଣଟା ପୁରା ପରଫେକ୍ଟ ସିଝିଯିବ ଆଉ ଗୋଟେ ବଢ଼ିଆ କଲର୍ ବି ଆସିଯିବ। ତ ସେଇ ତେଲରେ, ସେଇ କଡ଼େଇରେ ତ ମୁଁ ଆଉ କିଛି ଏଠି ତେଲ ଦେଇଦେଇଛି। ତ ଏବେ ଆମେ ତରକାରୀ ବନେଇବା। ତ ତେଲ ଗରମ ହେବା ପରେ ମୁଁ କିଛି ଗୋଟା ଗରମ ମସଲା ଦେଇଦେଇଛି, ଯେମିତିକି ଗୋଟେ ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା, ଦୁଇଟି ଲବଙ୍ଗ ଆଉ ଦୁଇଟି ଗୁଜୁରାତିକୁ ମୁଁ ଏଠି ଦେଇଦେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଟିକେ ଏମିତି ଏପଟ ସେପଟ କରି ନେଉଛି। ତ ଏଇଟା ତେଲରେ ପୁରା ଭଲସେ ଏଇଟା ଫ୍ରାଏ ହେଇଗଲାଣି। ତ ଏବେ ଆମେ ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତ ପିଆଜକୁ ଦେଇଦେବା। ତ ପିଆଜକୁ ଏଠି ଦେଖନ୍ତୁ, ମୁଁ ଭାଜି ନେଇଛି। ତ ପିଆଜର କଲର୍ ଟିକେ ଚେଞ୍ଜ ହେବା ପରେ ଆମେ ଆଉ କିଛି ମସଲା ପକାଇବା। ତ ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଅଦା ଆଉ ରସୁଣ ଛେଚା ଦେଇଛି। ତ ଆପଣମାନେ ଚାହିଁଲେ ପେଷ୍ଟ ବି ଦେଇପାରିବେ। ତ ଅଦା ରସୁଣ ଛେଚା ଦେଲେ ନା ତରକାରୀର ଟେଷ୍ଟଟା ଗୋଟେ ୟୁନିକ୍ ଲାଗିଥାଏ, ଭଲ ଲାଗିଥାଏ। ଆପଣମାନେ ଏମିତି ବନାନ୍ତୁ, ନାହିଁ ତ ଆପଣମାନେ ପେଷ୍ଟ ବି ଦେଇପାରିବେ। ତ ଏଠି ଅଦା ଆଉ ରସୁଣ ଆମର ଭଲସେ ଫ୍ରାଏ ହେଇଗଲାଣି। ଏଠି ଦେଖିପାରୁଥିବେ, ଆମର ପିଆଜ ବି ଭଲସେ ଫ୍ରାଏ ହେଇଗଲାଣି। ତ ଏବେ ମୁଁ ଦୁଇଟି ଛୋଟ ଟମାଟୋକୁ ଦେଇଦେଇଛି। ତ ଟମାଟୋକୁ ମୁଁ ଟିକେ ଏପଟ ସେପଟ କରିନେଉଛି। ତ ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତେଲରେ ପୁରା ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ଟମାଟୋ ଏଠି ସଫ୍ଟ ହେଇଗଲାଣି ହାଲକା। ତ ବାସ୍, ଆମେ ଏବେ କିଛି ଗୁଣ୍ଡ ମସଲା ପକାଇବା। ତ ଏଇଠି ଗୋଟେ ଛୋଟ ଚାମଚ ଦେଇଦେବା ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଏଇଠି ଦେଇଦେବା ଜିରା ପାଉଡ଼ର, ଆଉ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଆମେ ଗରମ ମସଲା। ତ ସବୁ ଛୋଟ ଚାମଚରେ ମୁଁ ଏଠି ଆଡ଼୍ କରିନେଇଛି। ତ ତାପରେ ଏଇଠି ମୁଁ କିଛି ଲଙ୍କା ଗୁଣ୍ଡକୁ ଦେଇଦେଇଛି। ତ ଏଇଟା ରାଗ ଲଙ୍କା ଗୁଣ୍ଡ ଅଛି, ତ ଆପଣମାନେ ଚାହିଁଲେ କଲର୍ ଲଙ୍କା ଗୁଣ୍ଡ ବି ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ, ମାନେ ତରକାରୀର ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର, ମୁଁ ଏଠି ଲୁଣ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ମସଲା ମାନେ ମୁଁ ଟିକେ ଫ୍ରାଏ କରିନେଇଛି। ତ ଏଇଟା ମସଲାଟା ପୋଡ଼ିଯିବ ବୋଲି ତ ସେଥିଲାଗି ମୁଁ ଅଳ୍ପ ଟିକେ ବାସ୍ ପାଣି ଦେଇକି ଗୁଣ୍ଡ ମସଲାକୁ ପିଆଜରେ ଆଉ ଟମାଟୋରେ ପୁରା ଭଲସେ କଷି ନେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଭଲସେ ଆକୁ କଷି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ତ ଏଇଠି ଦେଖିପାରୁଥିବେ, ମସଲା ଚାରିପଟୁ ତେଲ ଛାଡ଼ିଲାଣି। ତ ମସଲା ଏଠି ଆମର ଫ୍ରାଏ ହେଇଗଲାଣି। ତ ମସଲା ତ ଆମର ହେଇଗଲାଣି, ଗୋଟେ ବଢ଼ିଆ ବାସ୍ନା ବି ଆସୁଛି, ଯେହେତୁ ଆମେ ଗୋଟା ଗରମ ମସଲା କିଛି ଦେଇଥିଲେ। ତ ଏଠି ଦେଖନ୍ତୁ, ମୁଁ ଦୁଇଟି ଆଳୁକୁ ସିଝେଇ ଦେଇଥିଲି। ତ ସିଝେଇକି ତାପରେ ଏମିତି ମୁଁ ଲମ୍ବା ସାଇଜ୍ର କାଟି ନେଇଛି। ତ ଏଇ ମସଲାରେ ଆମେ ଏବେ ଆଳୁକୁ ଦେଇଦେବା, ସିଝା ଆଳୁକୁ ଦେଇଦେବା। ତ ସିଝା ଆଳୁକୁ ମସଲାରେ ଆଉ ଟିକେ କିଛି ଟାଇମ୍ ଏମିତି କଷି ନେବା। ବାସ୍ 1-2 ମିନିଟ୍ କଷି ନେବା, ଯେହେତୁ ଏଇଟା ସିଝା ଆଳୁ। ତ ଏଇଠି ଦେଖିପାରୁଥିବେ, ଏଇଠି 1-2 ମିନିଟ୍ ହେଇଗଲାଣି। 1-2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆଳୁ ଆମର କଷି ହେଇଗଲାଣି ମସଲା ସହିତ। ତ ଏବେ ଆମେ ପାଣି ଦେଇଦେବା, ମାନେ ତରକାରୀ ପାଇଁକା ଯେତିକି ପାଣି ଦରକାର ଆମେ ପାଣି ଦେଇଦେବା। ଯେହେତୁ ଆମେ ସିଝା ଆଳୁ ନେଇଛେ ଆଉ ବାଇଗଣକୁ ବି ଆମେ ପୁରା ଭଲସେ ଫ୍ରାଏ କରିଛେ, ତ ଭଲସେ ବି ସିଝି ଯାଇଛି। ତ ବାସ୍ ତରକାରୀ ପାଇଁ ଯେତିକି ପାଣି ଦରକାର ଆମେ ସେତିକି ହିଁ ପାଣି ଦେବା, ମାନେ ଯେତିକି ଆମେ ଝୋଳ ବନେଇବା ସେଇ ହିସାବରେ ଆମେ ପାଣିକୁ ଦେଇଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ପାଣି ଦେଇଦେଇଛି। ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାପରେ ଏମିତି ଗୋଟେ ଘୋଡ଼ଣୀ ଘୋଡ଼େଇ ନେଇଛି। ତ କିଛି ଟାଇମ୍ ଫୁଟିବାକୁ ଛାଡ଼ିଦେବା। ତ ପାଖାପାଖି 2 ମିନିଟ୍ ହେଇଗଲାଣି। ତ 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଘୋଡ଼ଣୀ ଖୋଲିକି ଦେଖାଉଛି। ଏଇଠି ଦେଖିପାରୁଥିବେ, ମୁଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗ୍ୟାସ୍ର ଫ୍ଲେମ୍କୁ ରଖିଥିଲି। ତ ଏଇଠି ଆମର ତ ଆଳୁ ତ ଭଲସେ ସିଝି ବି ଯାଇଛି। ତ ଏବେ ଆମେ ବାଇଗଣକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ କରିକି ଏଠି ବାଇଗଣକୁ ଆଡ଼୍ କରିନେଇଛି। ତ ବାଇଗଣକୁ ଦେଇକି ଆମେ ଆଉ କିଛି ଟାଇମ୍ ଏମିତି ଫୁଟେଇ ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ବାଇଗଣକୁ ଆଡ଼୍ କରିନେଇଛି। ତାପରେ ଏଠି ଆମେ ଖଡ଼ିକାରେ ହାଲକା ହାତରେ ବାସ୍ ଟିକେ ଏମିତି ମିକ୍ସ କରି ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ମୁଁ ଏଠି ଆଉ କିଛି ଟାଇମ୍ ଫୁଟିବାକୁ ଛାଡ଼ିଦେବି, ପାଖାପାଖି 2 ମିନିଟ୍। ତ ଏଠି ମୁଁ 2 ମିନିଟ୍ ଭଲ ଭାବେ ତରକାରୀକୁ ଫୁଟେଇ ନେଇଛି। ତ ଏଇଟା ଆମର ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ବିଲକୁଲ ଅଫ୍ କରିନେଇଛି। ବାସ୍ ଉପରେ ମୁଁ ଏଠି ଅଳ୍ପ କିଛି ଧନିଆ ପତ୍ରକୁ ଦେଇଦେଇଛି। ତ ଏଇଟା ହାଇବ୍ରିଡ଼ ଧନିଆ ପତ୍ର, ଆପଣମାନେ ଚାହିଁଲେ ଦେଶୀ ଧନିଆ ପତ୍ର ବି ଦେଇପାରିବେ। ତ ଧନିଆ ପତ୍ର ଦେଇକି ଆଉ 2 ମିନିଟ୍ ପାଇଁ ମୁଁ ଘୋଡ଼ଣୀ ଘୋଡ଼େଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଥିଲି। ତ ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ତରକାରୀ ଦେଖିବା ପାଇଁ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟରେ ବି ବହୁତ ଭଲ। ତ ଆପଣମାନେ ନିଶ୍ଚିତ ଏମିତି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତ ଆଜିର ଏଇ ବାଇଗଣ ଆଳୁ ତରକାରୀର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।